ରାଇଘର ଗୋନାରେ ସହିଦ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଗୋନାଠାରେ ମୁଖ୍ୟ ଅତିଥି ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ପ୍ରଦୀପ ମାଝୀଙ୍କୁ ସ୍ୱାଗତ କରିବା ସହ ଏକ ଶୋଭାଯାତ୍ରାରେ ଜଗବନ୍ଧୁ ମାଝୀଙ୍କ ସହିଦ ସ୍ତମ୍ଭ ନିକଟକୁ ଅଞ୍ଚଳବାସୀ ଏବଂ ବିଜେଡିର ଶତାଧିକ ମହିଳା ଏବଂ ପୁରୁଷ କର୍ମୀ ଯାଇ ସେଠାରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଏହାପରେ ସଭାସ୍ଥଳକୁ ଯାଇଥିଲେ। ସେଠାରେ ବାହାରୁ ଆସିଥିବା ଅତିଥିମାନେ ଦୀପ ପ୍ରଜ୍ୱଳନ ପରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ପୂର୍ବତନ ଉମରକୋଟ ବିଧାୟକ ତଥା ବର୍ତ୍ତମାନ ବିଜେଡିର ବ୍ଲକ ସଭାପତି ସୁଭାଷ ଗୌଡ଼ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଉମରକୋଟ ମ୍ୟୁନିସିପାଲିଟି ଚେୟାରମ୍ୟାନ ରାଧା ଭତ୍ରା, ଉମରକୋଟ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥିନୀ ନବୀନା ନାୟକ, ସମାଜସେବୀ କାଜମ ମଦାନୀ, ନନ୍ଦାହାଣ୍ଡି ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ, ଡାକୁକା ଅଧ୍ୟକ୍ଷା ବୀଣା ମାଝୀ, ତେନ୍ତୁଳିଖୁଣ୍ଟି ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣା ମଞ୍ଜରୀ ବିଷୋୟୀ, ପୂର୍ବତନ ଏସଡିସି ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝଙ୍କାର, ସୁଖଦୀପ ଗଣ୍ଡଙ୍କ ସମେତ ରାଇଘର 26ଟି ପଞ୍ଚାୟତର ସମିତି ସରପଞ୍ଚମାନେ ଉପସ୍ଥିତ ଥିଲେ। ଆଜିର ଏହି ଶହୀଦ ଦିବସରେ ଜିଲ୍ଲା ସ୍ତରରୁ ନେଇ ରାଜ୍ୟସ୍ତର ନେତାମାନଙ୍କୁ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମ କରିଥିବା ନେଇ ନୂତନ ଭାବେ ବ୍ଲକ ସଭାପତି ଦାୟିତ୍ୱ ନେଇଥିବା ସୁଭାଷ ଗଣ୍ଡଙ୍କ ଏକ ପ୍ରକାର ସାଂଗଠନିକ ଶକ୍ତି ପ୍ରଦର୍ଶନ ବୋଲି ଅଞ୍ଚଳରେ ଆଲୋଚନା ହେଉଥିବା ଦେଖିବାକୁ ମିଳିଛି। ବିଜେଡି ସରକାର ସମୟରେ ନିଜ ଦଳର ନେତୃତ୍ୱ ନେଉଥିବା ସ୍ୱର୍ଗତ ବିଧାୟକ ଜଗବନ୍ଧୁ ମାଝୀ ହତ୍ୟାକାଣ୍ଡକୁ 15 ବର୍ଷ ପୂରିଛି। ପ୍ରତିବର୍ଷ ଭଳି ବୁଧବାର ଗୋନା ହାଟପଦାଠାରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ହତ୍ୟାକାଣ୍ଡକୁ 15 ବର୍ଷ ବିତିଯାଇଥିବା ବେଳେ ସେପ୍ଟେମ୍ବର 24 ତାରିଖ ଗୋନା ହାଟପଦାରେ ଥିବା ଶହୀଦ ସ୍ତମ୍ଭରେ ସ୍ମୃତି ସଭା ଆୟୋଜନ ହେଉଛି। ଘଟଣା ପଛରେ କାହାର ହାତ ରହିଛି, ଆଜି ପର୍ଯ୍ୟନ୍ତ ତଦନ୍ତ ଫାଇଲ ଅଟକି ରହିଥିବା ବେଳେ ତାହା ଉନ୍ମୋଚିତ ହେବା ଆବଶ୍ୟକତା ରହିଛି। ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସିବା ପରେ ବହୁ ଚର୍ଚ୍ଚିତ ବିଧାୟକ ଜଗବନ୍ଧୁ ମାଝୀ ହତ୍ୟାକାଣ୍ଡ ଫାଇଲ ଖୋଲିବ କି ବୋଲି ଚର୍ଚ୍ଚା ହେଉଛି। ସ୍ୱର୍ଗତ ମାଝୀ 1999 ଓ 2000 ମସିହାରେ ଗ୍ରାମାଞ୍ଚଳର ବିକାଶ ଓ ଆଦିବାସୀଙ୍କ ପରମ୍ପରାକୁ ବଜାୟ କରି ଲୋକଙ୍କୁ ଏକତ୍ରିତ କରି ସଂଗ୍ରାମ ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉମରକୋଟଠାରେ ଦଳିତ ସମାଜର ଜନତାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦେଇ 2009 ସାଧାରଣ ନିର୍ବାଚନରେ ବିଜୟ ଲାଭ କରିଥିଲେ। କିନ୍ତୁ 2011 ମସିହା ସେପ୍ଟେମ୍ବର 24 ତାରିଖରେ ଆଦିବାସୀମାନଙ୍କୁ ଜମିପଟ୍ଟା ବଣ୍ଟନ ପାଇଁ ରାଇଘର ବ୍ଲକ ଅନ୍ତର୍ଗତ ଗୋନା ହାଟପଦାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇ ଜଣ ଆତତାୟୀ ବିଧାୟକଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବିଧାୟକ ଜଗବନ୍ଧୁଙ୍କ ସହ ତାଙ୍କ ଅଙ୍ଗରକ୍ଷୀ ପ୍ରଶାନ୍ତି ପାତ୍ର ମଧ୍ୟ ଶହୀଦ ହୋଇଥିଲେ। ତତ୍କାଳୀନ ସରକାରଙ୍କ ଅମଳରେ ହତ୍ୟାକାଣ୍ଡ ମାମଲା କ୍ରାଇମବ୍ରାଞ୍ଚକୁ ଦିଆଯିବା ପରେ ତଦନ୍ତ ଆରମ୍ଭ ହୋଇଥିଲା। ହତ୍ୟାକାଣ୍ଡରେ ନକ୍ସଲଙ୍କ ସମ୍ପୃକ୍ତି ଭାର ବା ସୂଚନା ଦେବା ସହ କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କ ସ୍କେଚ୍ ଜାରି କରିବା ସହ ସେମାନଙ୍କ ସମ୍ପର୍କରେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଏହି ଅବସରରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଭାଷଣ ମାଧ୍ୟମରେ ଉମରକୋଟ, ଝରିଗାଁ, ରାଇଘର ବ୍ଲକର ସେଟଲମେଣ୍ଟ ପାଇଁ ଆଗାମୀ ନଭେମ୍ବର ମାସରେ ସମସ୍ତଙ୍କୁ ଏକତ୍ରିତ ହେବାକୁ ଆହ୍ୱାନ ଦେଇଥିଲେ। ଉମରକୋଟ, ରାଇଘର, ଝରିଗାଁ ମାଟିର ଲୋକଙ୍କୁ ଯେଉଁଦିନ ଜମିପଟ୍ଟା, ଘରବାଡ଼ି ପଟ୍ଟା ମିଳିବ, ସେଦିନ ସ୍ୱର୍ଗତ ଜଗବନ୍ଧୁ ମାଝୀଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି କହିଥିଲେ।
ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକର, ଉମରକୋଟ ବ୍ଲକର, ରାୟଗଡ଼ ବ୍ଲକର ସମସ୍ତ ଲୋକ, ସମସ୍ତ ଅଧିବାସୀ, ଆଦିବାସୀ ଯେଉଁମାନେ ବସବାସ କରୁଛନ୍ତି, ଅଞ୍ଚଳର ସମସ୍ତ ବର୍ଗର ଲୋକଙ୍କୁ ଯେ ହାତରେ ଖଣ୍ଡେ ଖଣ୍ଡେ ପଟା ନଥିବ, ତାଙ୍କର ଆତ୍ମାକୁ କେବେ ମଧ୍ୟ ଶାନ୍ତି ମିଳିବ ନାହିଁ। ଏବଂ ଇଏ ଆମର ଅଧିକାର, ଇଏ ଆମର ସାମ୍ବିଧାନିକ ଅଧିକାର। ଆମେ ବିଜୁ ଜନତା ଦଳ ତରଫରୁ, ପୂର୍ବ ଦଳିତ ସମାଜ ତରଫରୁ ଏ ଅଞ୍ଚଳର ସାମୂହିକ ଉନ୍ନତି ପାଇଁ ଆମେ ନଭେମ୍ବର ମାସରେ ସମସ୍ତେ ଏକଜୁଟ ହେବା ଏବଂ ପ୍ରଥମେ ଆମେ ସରକାରଙ୍କୁ ଚେତାଇ ଦେବା, ଗୋଟେ ସମୟ ସୀମା ଦେବା ଯେ ଯଦି ଆମକୁ ଏଇ ସମୟ ଭିତରେ ସେଟଲମେଣ୍ଟ ଅଞ୍ଚଳର କରାନଯାଏ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ହାତରେ ଗୋଟେ ଗୋଟେ ଜମି ପଟା ନଥିବ, ସେ ଆନ୍ଦୋଳନକୁ ବନ୍ଦ କରାଯିବ ନାହିଁ। ଏ ଶପଥ ନେଇକି ଆମେ ସମସ୍ତଙ୍କୁ ଆଗକୁ ବାହାରିବାକୁ ହେବ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।